ଗୋଟିଏ ପୋଲ କିନ୍ତୁ ଦୁଇ ଦୁଇ ଥର ହେଲା ଉଦ୍ଘାଟନ। ବିଧାୟକଙ୍କୁ ବିରୋଧ କରି ଉଦ୍ଘାଟନ କଲେ ସରପଞ୍ଚ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଜେନାପାଟଣାରେ ପୋଲ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା, ଯାହାକି ରାଜନଗର ବିଧାୟକ ଉଦ୍ଘାଟନ କରିବାର ଥିଲା। ହେଲେ ନିଜ ସମର୍ଥକଙ୍କ ସହିତ ସେଠାରେ ପହଞ୍ଚି ଯାଇଥିଲେ ମହିଳା ସରପଞ୍ଚ ଅନୁସୂୟା ନାଥ। ବିଧାୟକ ପହଞ୍ଚି ଉଦ୍ଘାଟନ କରିବା ପୂର୍ବରୁ ସରପଞ୍ଚ ପହଞ୍ଚି ପୂର୍ବରୁ ଉଦ୍ଘାଟନ କରିଦେଇଛନ୍ତି। ଆଉ ପରେ ସନ୍ଧ୍ୟାରେ ପୁଣି ବିଧାୟକ ପହଞ୍ଚି ଆଉ ଥରେ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ସେପଟେ ଏହି ଘଟଣା ନେଇ ସରପଞ୍ଚ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେତୁ ଉଦ୍ଘାଟନ ପାଇଁ ତାଙ୍କୁ ନିମନ୍ତ୍ରଣ କରାଯାଇନି, ତାଙ୍କୁ ଡକାଯାଇ ନଥିବାରୁ ସେ ପ୍ରକଳ୍ପ ଉଦ୍ଘାଟନ କରିଦେଇଥିବା କଥା କହିଛନ୍ତି, ଯାହାକୁ ନେଇକି ବେଶ ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶର ଧାରା ଚାଲିଛି ସମଗ୍ର ରାଜ୍ୟରେ, ଇଏ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଲା ଆମ ନିର୍ବାଚନ ମଣ୍ଡଳୀରେ। ଆମେ ଆଜି ଶ୍ରୀରାମପୁର ପାଖରେ 6 କୋଟି 68 ଲକ୍ଷ ଟଙ୍କା ବିନିମୟରେ ପଥର ପ୍ୟାକିଂ ଲଞ୍ଚିଂ ପାଇଁ ସେ ଗାଁକୁ ସୁରକ୍ଷା ଦେବା ପାଇଁ ବ୍ରାହ୍ମଣୀ ନଦୀରେ ସେ କାର୍ଯ୍ୟକ୍ରମର ଶୁଭ ଶିଳାନ୍ୟାସ ଦିଆଗଲା ଏବଂ ତା ସହିତ ବିଜୁ ସେତୁ ଯୋଜନାରେ ଜେନାପାଟଣା ପାଖରେ 4 କୋଟି 6 ଲକ୍ଷ 25 ହଜାର ଟଙ୍କାରେ ଗୋଟେ ବିଜୁ ସେତୁ ନିର୍ମାଣ ହେଇଥିଲା, ତାର ଆଜି ଲୋକାର୍ପଣ ହେଲା। ଏ ଦୁଇଟି ପ୍ରକଳ୍ପ ଆମ ଡାମରପୁର ଏବଂ ଶ୍ରୀରାମପୁର ଦୁଇ ଉଭୟ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କର ହିତରେ କାର୍ଯ୍ୟକାରୀ ହେବ ଏବଂ ଜନସାଧାରଣ ତାର ସୁବିଧା ସୁଫଳ ପାଇବେ।
ଆଟଲିଷ୍ଟ ଯଦି ସେ ନ ଡାକିଲେ ସ୍ୱାଭିମାନକୁ ନଷ୍ଟ କଲେ। ତେଣୁ ତୁମର ସ୍ୱାଭିମାନକୁ ଆମେ ଯେତେବେଳେ ଭୋଟ ଦେଇଛୁ, ସ୍ୱାଭିମାନ ବଞ୍ଚାଇବା ପାଇଁ, ଆଗାମୀ ଲଢ଼େଇ କରିବା ପାଇଁ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଆମେ ତାଙ୍କ ପାଖରେ ଅଛୁ। ସେଥିପାଇଁ ଆଜି ଆମେ କହୁଛୁ ଯେ ତୁମେ ଘିଅ ଟିକେ ପୋଡ଼ିଦିଅ। ତା ସହିତ ଏଠି ତଥାକଥିତ ଇଏ ଯେଉଁ ପୋଲର ଉଦ୍ଘାଟନ ତାଙ୍କର ଏମଏଲଏ କରନ୍ତୁ, ମନ୍ତ୍ରୀ କରନ୍ତୁ, କିନ୍ତୁ ଆମେ ପଞ୍ଚାୟତବାସୀ ତୁମ ପାଖରେ ଆମେ ଅଛୁ, ତୁମ ମୁଣ୍ଡରେ ଆମେ ଆଶୀର୍ବାଦ ଦେଉଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ କଥାର ମୁକାବିଲା ହେବ ଗଣତନ୍ତ୍ର ପଦ୍ଧତିରେ।
ନା, ବିରୋଧ କ'ଣ ପାଇଁ ସେ କଥା ବିଧାୟକ ମହୋଦୟ କହିପାରିବେ, କାରଣ ଆମେ ବି ତ ତାଙ୍କୁ ଭୋଟ ଦେଇଥିଲୁ, ଆମେ ବି ତାଙ୍କର ଭୋଟର। ତ ଏତେ ମାନେ କ'ଣ କି ହିଂସାତ୍ମକ ମନୋଭାବ କ'ଣ ପାଇଁ ଆମେ ବି ସେ ବିଷୟରେ ଜାଣିନାହୁଁ। ତ ଯେଉଁଟାକି ଏଇଟା ଆମର କ'ଣ କି ଗୋଟେ ଡିଗ୍ନିଟି ଉପରେ କ୍ୱେଶ୍ଚିନ୍ ମାର୍କ ଆସିଲା ଟାଇପ୍ର ଯେହେତୁ ଲାଗିଲା, ତ ତେଣୁକରି ଆମ ପ୍ରତିନିଧିଙ୍କ ମାଧ୍ୟମରେ, ପ୍ରତିନିଧିଙ୍କ ପରାମର୍ଶରେ ଆମେ ଏବେ ଇଏ ପୋଲଟାକୁ, ଯେହେତୁ ଇଏ ପୋଲଟା ଆମ ପଞ୍ଚାୟତରେ ଅଛି, ଏ ପୋଲଟାକୁ ଆମେ ଆଜି ଉଦ୍ଘାଟନ କରିବୁ ବୋଲି ଆସିଛୁ।
ତେବେ ଗୋଟିଏ ପୋଲ କିନ୍ତୁ ଦୁଇ ଦୁଇ ଥର ତାର ଉଦ୍ଘାଟନ କରାଯାଇଛି। ପ୍ରଥମେ ସରପଞ୍ଚ, ତାପରେ ବିଧାୟକ ଆସିକି ତାର ଉଦ୍ଘାଟନ କରିଛନ୍ତି। ଅଧିକ ଆଲୋଚନା କରିବା, ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ସନ୍ତୋଷ, ଏଇ ଯୋଉ ଘଟଣା ସାମ୍ନାକୁ ଆସିଛି, ସରପଞ୍ଚଙ୍କ କହିବା କଥା ତାଙ୍କୁ ଯେହେତୁ ନିମନ୍ତ୍ରଣ କରାଯାଇନି ସେଥିପାଇଁ ସିଏ ଆସିକି ଆଗ ପୋଲକୁ ଉଦ୍ଘାଟନ କଲେ, ତାପରେ ଆସିକି ବିଧାୟକ କଲେ। ଘଟଣା ଯାହା ଦେଖାଉଛି ସେୟା ନା ପ୍ରକୃତରେ ଘଟଣା ପଛରେ କ'ଣ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ଗୋଟେ ପୋଲ ପ୍ରସ୍ତୁତ ହେଇଯାଇଛି ତାକୁ ଉଦ୍ଘାଟନ କରାଯାଇଥାନ୍ତା। ଫଳକ ନିର୍ମାଣ ଯେତେବେଳେ ଚାଲିଛି, ବିଧାୟକ ଆସି ଉଦ୍ଘାଟନ କରିଥାନ୍ତେ। ତା ପୂର୍ବରୁ ଯେ ସ୍ଥାନୀୟ ସରପଞ୍ଚ ସେ 100-200 ମହିଳା ଏବଂ ଗ୍ରାମର ସ୍ଥାନୀୟ ଲୋକମାନଙ୍କୁ ନେଇ ଶୋଭାଯାତ୍ରା ମାଧ୍ୟମରେ ଆସି ବାଜା ବଜେଇ ସେ ଜାଗାରେ ଫଳକଟିକୁ, ଯୋଉ ପୋଲଟିକୁ ଏକ ଫିତା ବାନ୍ଧି ତାକୁ ଉଦ୍ଘାଟନ କରିଦେଲେ। ତାର ଯେଉଁ ଉଦ୍ଘାଟନ କଲେ ତାଙ୍କ ପ୍ରତିକ୍ରିୟା ଯେତେବେଳେ ନେବା ପାଇଁ ସେ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି, ସରପଞ୍ଚଙ୍କର ଯେ ପ୍ରତିନିଧି ଅଛନ୍ତି, ପୂର୍ବତନ ସରପଞ୍ଚ ଅଛନ୍ତି, ସେ କହିବା କଥା ଯେତେବେଳେ ପ୍ରକଳ୍ପ ତିଆରି କରାଯାଇଥିଲା ସେମାନେ ତାକୁ ପ୍ରକଳ୍ପ ତିଆରି କରିବା ପାଇଁ ବିଭିନ୍ନ ସ୍ଥାନରେ ସେମାନେ ଅନୁରୋଧ କରି ପ୍ରକଳ୍ପକୁ ତିଆରି କରାଇଥିଲେ। କିନ୍ତୁ ଯେତେବେଳେ ପ୍ରକଳ୍ପ ପ୍ରସ୍ତୁତ ହେଇଗଲା ସେ ସମୟରେ ଯେତେବେଳେ ପ୍ରକଳ୍ପକୁ ଉଦ୍ଘାଟନ କରିବେ ବିଧାୟକ ବା ସେ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ ସରପଞ୍ଚଙ୍କୁ କିମ୍ବା ସ୍ଥାନୀୟ କୌଣସି ପ୍ରତିନିଧି ମାନଙ୍କୁ ନିମନ୍ତ୍ରଣ ଦେଇନଥିଲେ। ଆସିକି ପ୍ରକଳ୍ପ ବିଷୟରେ କୌଣସି ପ୍ରକାର ତାଙ୍କୁ ଖବର ଦିଆଯାଇନଥିଲା ପ୍ରକଳ୍ପ ଉଦ୍ଘାଟନ କରିବା ପାଇଁ। ତେଣୁ ତା ପୂର୍ବରୁ ଏମାନେ ଯାଇ ଶୋଭାଯାତ୍ରା ଯାଇ ସରପଞ୍ଚ ଏବଂ ତାଙ୍କ ସହଯୋଗୀମାନେ ଉଦ୍ଘାଟନ କଲେ। ତେବେ ସନ୍ଧ୍ୟା ସମୟରେ ପୁନର୍ବାର ବିଧାୟକ ତାପରେ ଯାଇ ପୁଣି ପୁନର୍ବାର ସେ ସେତୁକୁ ଆଉଥରେ ଉଦ୍ଘାଟନ କଲେ। ତେଣୁ ଦୁଇ ଦୁଇ ଥର ଯେତେବେଳେ ସେତୁଟି ଉଦ୍ଘାଟନ କରାଗଲା, ସ୍ଥାନୀୟ ଅଞ୍ଚଳରେ ଗୋଟେ ଚର୍ଚ୍ଚା ନିଶ୍ଚିତ ଭାବରେ ବାତାବରଣ ସୃଷ୍ଟି ହେଉଛି ଯେ ଯେତେବେଳେ ପ୍ରକଳ୍ପ କଣ ପାଇଁ ସରପଞ୍ଚଙ୍କୁ ଡକାଯାଇ ନଥିଲା କିମ୍ବା ବିଧାୟକ ଯଦି ସେ ପ୍ରଥମ ଥର ଉଦ୍ଘାଟନ ହେଲେ ବିବାଦୀୟ ପରିସ୍ଥିତିରେ ବିଧାୟକ ଯାଇ ପୁନର୍ବାର ସେ ଜାଗାକୁ ପୁଣି ଯୋଉ ଉଦ୍ଘାଟନ କରିବା, ତେଣୁ ଗୋଟେ ସ୍ଥାନୀୟ ଅଞ୍ଚଳରେ ନିଶ୍ଚିତ ଭାବରେ ଚର୍ଚ୍ଚା ସାଉଁଟୁଛି ଯେ ଏଭଳି ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଉଛି ଯେ ଗୋଟିଏ ସେତୁକୁ ଜଣେ ଥରେ ସରପଞ୍ଚ ଆଉ ଥରେ ବିଧାୟକ ଉଦ୍ଘାଟନ କରୁଛନ୍ତି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ତ ଦୁଇ ଦୁଇ ଥର ଯେତେବେଳେ ଗୋଟେ ସେତୁର ଉଦ୍ଘାଟନ ହେଇଛି ତାକୁ ନେଇକି ମଧ୍ୟ ଗୋଟିଏ କହିପାରିବା ଯେ କେମିତି ନିମନ୍ତ୍ରଣ ଯେହେତୁ କରାଯାଇନଥିଲା ତ ସରପଞ୍ଚ ତା କିଛି ମହିଳା ଆଉ ଗ୍ରାମର କିଛି ଲୋକଙ୍କୁ ନେଇକି ଆସିକି ସେ ଯେଉଁଭଳି ଭାବରେ ଫିତା କାଟିଥିଲେ ବା ଉଦ୍ଘାଟନ କରିଥିଲେ ସେତୁର, ତାପରେ ସନ୍ଧ୍ୟାବେଳକୁ ବିଧାୟକ କରିଥିଲେ। କିନ୍ତୁ ଇଏ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ।
ସୂଚନା ପାଇଁ ସନ୍ତୋଷ।